ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଖୋର୍ଦ୍ଧା ଅନ୍ନପୂର୍ଣ୍ଣା ଫାଇନାନ୍ସ ଅରଗାନାଇଜେସନ ତରଫରୁ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନ୍ନପୂର୍ଣ୍ଣା ଫାଇନାନ୍ସ ଅର୍ଗାନାଇଜେସନର କର୍ମକର୍ତ୍ତା ଶ୍ରୀ ଦେବାଶିଷ ସ୍ୱାଇଁଙ୍କର ଏକାଦଶାହରେ ଗୋଟିଏ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ଖୋର୍ଦ୍ଧାର ମାନ୍ୟବର ବିଧାୟକ ଶ୍ରୀ ଜିତେନ୍ଦ୍ରନାଥ ମିତ୍ର ଉଦ୍ଘାଟନ କରି ସ୍ୱର୍ଗତ ଦେବାଶିଷ ସ୍ୱାଇଁଙ୍କ ଗୁଣଗାନ କରିଥିଲେ। ଏହି ରକ୍ତଦାନ ଶିବିରକୁ ଶ୍ରୀ ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ, ସଞ୍ଜୟ ପଟ୍ଟନାୟକ, ଅମିତ ମହାନ୍ତି, ପୁଲିନ ଦାସ, ପ୍ରବଣ ପଟ୍ଟନାୟକ, ସ୍ମୃତି ସ୍ମିତା ବଳିୟାର ସିଂ, ଆଶା ପଟ୍ଟନାୟକ ପ୍ରମୁଖ ପରିଚାଳନା କରିଥିଲେ। ଏହି ରକ୍ତଦାନ ଶିବିରରୁ ମୋଟ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି ରକ୍ତଗୁଡ଼ିକୁ ଅସହାୟ ଗରିବ ଲୋକଙ୍କୁ ସହାୟତା କରାଯିବ ବୋଲି ସଂସ୍ଥାର ସଦସ୍ୟମାନେ ପ୍ରକାଶ କରିଛନ୍ତି। ପ୍ରତିବର୍ଷ ଏହି ଦିନରେ ସ୍ୱର୍ଗତ ଦେବାଶିଷ ସ୍ୱାଇଁଙ୍କ ନାମରେ ରକ୍ତଦାନ ଶିବିର କରାଯିବ ବୋଲି ସଂସ୍ଥାର ମୁଖ୍ୟ କହିଛନ୍ତି। ଖୋର୍ଦ୍ଧାରୁ ସଞ୍ଜୟ କରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।